ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ଲୁଲୁ। ଆଜ୍ଞା ହଁ, ମୁଁ ଚାଲିଲି ମୋ ସାନ ଭାଇ ସହିତ ଟିକେ ବୁଲିବା ପାଇଁ। ତ ଆପଣମାନେ ବି ଆମ ସହିତ ଟିକେ ଭିଡିଓରେ ବୁଲି ଦିଅନ୍ତୁ। ଆଉ ତ ଆପଣମାନେ ଦେଖିବା ତ ମୋର ବେଲାକଟ ପୁରା ଅଗଲା ପ୍ରକାର। ତ ଆମେ ସେଣ୍ଟର ଫ୍ରୁଟ୍ ଆଉ କୁରକୁରେ ଧରିକି ଚାଲିଲୁ ଫିଷ୍ଟିରେ। ତ ଗାଡି ଟିକେ ଏଠି ଆମେ ପାର୍କିଂ କରିଦେଲୁ। ତାପରେ ଚାଲିଲୁ ଆମେ ମିଶନ କମ୍ପ୍ଲିଟ କରିବା ପାଇଁ। ମୋ ସାନ ଭାଇକୁ ପଚାରିଲି, କେମିତି ଲାଗୁଛି ପାହାଡ଼ ଚଢିକି?
ଏତିକି ତ ମୁଁ ଡେଲି ଚଢ଼େ।
नहीं, मैं गाली नहीं दे सकता, फैमिली रखते हैं। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟର ଦୃଶ୍ୟ। ଏହା ଠାକୁରମୁଣ୍ଡାରୁ 10 କିଲୋମିଟର ଦୂରରେ ପର୍ବତଟେ ଅଛି। ଓହୋ, ସରି ସରି ସରି, ପାହାଡ଼ଟେ। ହି ହି। ତ ପ୍ରଭୁ ମହାଦେବଙ୍କର ଟିକେ ଦର୍ଶନ କରିଦେଲୁ। ତାପରେ ଏଣ୍ଡୁଆଟା ଟିକେ କହିଲା, ତୁମ ଫୁଲଟା ଭଲ ଲାଗୁଛି। ଆରେ, ଏଇ ଟଗର ଫୁଲ ମ। ମୁଁ ଟିକେ ଶୁଣିକି ଟଟର ହେଇଗଲି। ଆଉ ତ ଫାଇନାଲି ମିଶନ କମ୍ପ୍ଲିଟ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ପିଲାଟିଏ ଅତି ଖୁସିରେ ଡିଜେ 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 ହେଉଛି। ତ ଆପଣମାନେ ନିହାତି ଆସନ୍ତୁ, ମଜା ନିଅନ୍ତୁ। ଓଲୋ ଓଲୋ ୟାର, ବ୍ରେକ୍ ଫେଲ୍ ହେଇଗଲା ହଠାତ୍ କି, ଆଉ ବ୍ରେକ୍ ଧରୁନି।
ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା, ବ୍ରେକ୍ ଫେଲ୍ ହେଇଗଲା କହିଲା, ବ୍ରେକ୍ ଫେଲ୍ ହେଇଗଲା। ABS ଲାଗିଛି ନା ତୋର?